କ୍ଳବ ଦ୍ୱାରା ବିଶ୍ୱ ଜଳ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିକୁଡ଼ା ପଞ୍ଚାୟତ ଗନିଆରୀ ଗ୍ରାମର ରୋୟାଲ କ୍ଲବ ଓ ନେହେରୁ ଯୁବକେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ପ୍ରଥମେ ଜଳର ସୁରକ୍ଷା ତଥା ସଦ୍ ବିନିଯୋଗ ପାଇଁ ଶପଥ ନିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ମାନିକୁଡ଼ାର ସରପଞ୍ଚ ଯୋଗେନ୍ଦ୍ର ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ୱାର୍ଡ ମେମ୍ବର 11ର ପୀତାମ୍ବର ଅଦା, ୱାର୍ଡ ମେମ୍ବର 10ର ଗିରିଧାରୀ ଧରୁଆ, ସ୍ଥାନୀୟ ଶିକ୍ଷକ ଶ୍ରୀ ଲୋହିତାକ୍ଷ ପୋଡ଼ ପ୍ରମୁଖ ଅତିଥିଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ଗୀତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନନ୍ଦିନୀ ଅଦା, ଦ୍ୱିତୀୟ ସ୍ଥାନ ହେଲା ହେମଲତା ଥପା, ତୃତୀୟ ସ୍ଥାନ ହେଲା ସଂଯୁକ୍ତା ନାଗ ଓ ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଗୀତାଞ୍ଜଳି ହଂସ, ଦ୍ୱିତୀୟ ସ୍ଥାନ ହେଲା ବିମଳା ନିଆଲ, ତୃତୀୟ ସ୍ଥାନ କମଳା ନାଗ। ପୁରସ୍କୃତମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ରୋୟାଲ କ୍ଲବର ସଦସ୍ୟ ଟିକେଶ୍ୱର ହଂସ, ଥୟରାମ ହଂସ, ରାମେଶ୍ୱର ନାଗ, ମୋହନ ହଂସ, ଉମେଶ ହଂସ, ସହଦେବ ଥପା, ଦୀପକ ବାଗ, ରିଙ୍କୁ ନିଆରୀ, ଜୟନ୍ତ ନାଗ, କୁଳମଣି ଅଦା, ରୁଦ୍ରମାଧବ ହଂସ, ଯଶବନ୍ତ ହଂସ ପ୍ରମୁଖ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.